ସରୁନି ସାର ସଙ୍କଟ, ଚାଷୀକୁ ମିଳୁନି ୟୁରିଆ। ନାନୋ ୟୁରିଆ ବ୍ୟବହାରକୁ ଅମଙ୍ଗ ଚାଷୀ। ଧାନ ଜମିରେ ସାର ପଡ଼ିବ, ୟୁରିଆ ଦେଲେ ଚାଷ ଭଲ ଅମଳ ହେବ। ରାଜ୍ୟର ଅନ୍ୟ ସ୍ଥାନ ଭଳି ପାଟଣାଗଡ଼ରେ ବି ସାର ଅଭାବ ଚାଷୀକୁ ଚିନ୍ତାରେ ପକାଇଛି। ୟୁରିଆ ବସ୍ତା ସରକାରୀ ଦରରୁ 3 ଗୁଣା ଅଧିକ ଦରରେ ବାହାରୁ କିଣିବାକୁ ପଡୁଛି। ଏପରି ସ୍ଥିତି ଚାଷୀଙ୍କୁ ୟୁରିଆ ବଦଳରେ ନାନୋ ୟୁରିଆ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ହେଲେ ଏଥିପାଇଁ ଅଧିକ ଶ୍ରମିକ ଆବଶ୍ୟକ। ନାନୋ ୟୁରିଆ ଛିଞ୍ଚନରେ କପା ଗଛ ଭାଙ୍ଗି ଯାଉଥିବା ଅଭିଯୋଗ କରିଛନ୍ତି ପାଟଣାଗଡ଼ର ଚାଷୀ।
ସାର ଅଭାବ ଦେଖାଯିବାର ଲାଗି ଆଜ୍ଞା ଦେଖୁନ୍, ଆମର ଟିକେ ଅଧିକା ପାଟଣାଗଡ଼ ବ୍ଲକରେ ଅଧିକା କପା ଚାଷ ହେଉଛି, ଧାନ ଚାଷ ବି ହେଉଛି। ଅଧିକା କପା ଚାଷ ହେବାରୁ ସାର ଟିକେ ଜାଦା ଲାଗୁଛି, ସେଥିରୁ ସାର ଟିକେ ମିଲବାର୍ ନି, ଲୋକଙ୍କୁ ବହୁତ ହଇରାଣ ହେବାର ପଡ଼ୁଛି। ମିଲବାର୍ ନି, ଲୋକ ଇଆଡ଼େ ସିଆଡ଼େ ଯାଇକିନା ବ୍ଲାକ୍ରେ ବି ଘିନୁଛନ୍ 700 800ରେ, ୟୁରିଆ ମିଲବାର୍ ନି, ତଥାପି ବି ସେଥିରୁ ବହୁତ ଅସୁବିଧା ହେଉଛି।
ସାର୍ ତ ବହୁତ ଅଭାବ ହେଉଛି ଆଜ୍ଞା। ଆମେ ଦେଖୁନ୍ ଯୁଡ଼େ ଚାଷ କରୁଛୁଁ, କପା ଧାନ ଦୁଇଟା। ଆମର ଏଇଟା ପଶ୍ଚିମ ଓଡ଼ିଶା ପାଟଣାଗଡ଼ ବ୍ଲକର ଏମିତି ହିଁ କପା ଚାଷ ଆର୍ ଧାନ ଚାଷକେ ବହୁତ ଗୁରୁତ୍ୱ ଦେଇକରି କରସୁଁ। ସାର୍ ବହୁତ ଅଭାବ ହେଉଛି। ଏଇଟା ହେଉଛି ଦାଦନ ଅଞ୍ଚଳ ଆମର, ଯେନ୍ ଅଛି ପଶ୍ଚିମ ଓଡ଼ିଶା ପାଟଣାଗଡ଼ ବ୍ଲକ ଦାଦନ ଅଞ୍ଚଳ ଏରିଆ, ଲେବର ଅଭାବ, ସବୁ ଲେବରର ବି ପ୍ରୋବ୍ଲେମ୍। ବୋଲେ ଲିକ୍ୱିଡ଼ କି ନାନୋ ୟୁରିଆ ମାନେ ଲିକ୍ୱିଡ଼ ବି ହଉ ମାରବାର ଆମର ପାଖେ ସକ୍ଷମ ନେଇ ପାରବାର, ଲେବର ଅଭାବ ବହୁତ ଅଭାବ ହେଉଛି।
ପାଟଣାଗଡ଼ରେ ଧାନ ସହ ଅଧିକ ମାତ୍ରାରେ କପା ଚାଷ ହୋଇଛି। ସେଥିପାଇଁ 4 ଲକ୍ଷ ୟୁରିଆ ସାର ଦରକାର। ଏକର ପ୍ରତି ଧାନ ଚାଷ ପାଇଁ ଗୋଟିଏ ପ୍ୟାକେଟ୍ ଓ କପା ଚାଷ ପାଇଁ 2 ପ୍ୟାକେଟ୍ ଲେଖାଏଁ ୟୁରିଆ ଦରକାର ପଡୁଛି। ହେଲେ ସାର ଅଭାବ ଚାଷ କାର୍ଯ୍ୟରେ ବାଧକ ସାଜିଛି।
ଆମେ ଯଦି ୟୁରିଆ କେ ଉପରେ ଡିପେଣ୍ଡେବୁଲ୍ ନେଇ ହେଇକିରି ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ କାଣା କଲାନ, ନାନା ପ୍ରକାରର ସାର ଆମକୁ ଜମିନରେ ପକାବାର୍ ଲାଗି, ଅର୍ଗାନିକ୍ ସିଷ୍ଟମ୍ରେ ସାର ପକାବାର୍ ଲାଗି କୁହାହଉଛେ। ଆର୍ ନାନୋ ୟୁରିଆ ବାହାରିଛେ, ନାନୋ DAP ବାହାରିଛେ। ଆମେ ଯଦି ସେ ଜିନିଷ୍ ମାନକେ ୟୁଜ୍ କର୍ମା, ଆମେ ୟୁରିଆ ପଛେ ଦୌଡ଼ବାର୍ ଲାଗି ନି ପଡ଼େ ଆର୍ ସେମ୍ ଆୟ ହେବା। ଆମେ ଯଦି ଇଟାକେ ଯଦି ଧ୍ୟାନ ନି ଦେମା ବେଲେ ଆମେ ଚାଷୀ ଭାଇମାନେ ହଇରାଣ ହେମା ଆମେ ନିଜକେ।
ତ ଏଇ ବର୍ଷ ବହୁତ ୟୁରିଆ ସାର ସର୍ଟେଜ୍ ହେଇଛେ, କଳାବଜାରୀ ହେଇଛେ। ଆପଣ ଦେଖୁନ୍, 600 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ତକ ବି ବିକ୍ରି ହେଇଛେ, ଲୋକ ନାଇଁ ପାଇପାରି, ଯାର୍ ଫଳରେ କି ଏଇ ବର୍ଷ ଚାଷରେ ବହୁତ କ୍ଷତି ସହିଛନ୍ ଆମର ଚାଷୀମାନେ। ଆଉ ଯଦି ୟୁରିଆ ଠିକ୍ ଜାଗାରେ ହିସାବରେ ଯଦି ନାଇଁ ଦେବେ ବୋଲେ ପ୍ରଡକ୍ସନ୍ କମିଯିବା, ଯେନ୍ଟାକି ଚାଷୀକି କ୍ଷତି ପହଞ୍ଚାବା। ଆଗାମୀ ଦିନରେ ଲୋକ ଚାଷ ବି ଛାଡ଼ିଦେବେ, ଯେନ୍ ଜିନିଂ ମିଲ୍ ମାନେ ଅଛି ସବୁ କମିଯିବା, ଏଇ ଅଞ୍ଚଳରେ ଦାଦନ ସମସ୍ୟା ବଢ଼ିଯିବା।
ନାନୋ ୟୁରିଆ ପାଇଁ ସରକାର ବିଦେଶୀ ପ୍ରଣାଳୀ ଆପଣାଇ ଚାଷୀଙ୍କୁ ଡ୍ରୋନ୍ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।